ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁଦୃଶ ଲଘୁଚାପ ଅବପାତ ହେବା ପରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ଗତି କରିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଫଳରେ କାଲି ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ସେପରି ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓ ଆଭ୍ୟନ୍ତରୀଣର 18ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବାକୁ ଥିବାବେଳେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଅବପାତ ପ୍ରଭାବରେ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ରହିଛି। ଅନ୍ୟପଟେ ମୌସୁମୀ ନିମ୍ନ ଚାପରେଖା ନିଜର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣ ରହିବା ସହିତ ଗୁଜରାଟର ନଲିଆରୁ ବାହାରି ଅହମ୍ମଦାବାଦ, ବ୍ରହ୍ମପୁରୀ, ଜଗଦଲପୁର, ଦକ୍ଷିଣ ଓଡ଼ିଶା ଉପରେ ଅବପାତର କେନ୍ଦ୍ରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରୁପମା, ସୁଦୃଶ ଲଘୁଚାପ ଅବପାତ ହେବା ପରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା କଣ୍ଟିନ୍ୟୁ କରିବ, ପାଣିପାଗ ବିଭାଗ କ'ଣ କହୁଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯୋଉ ଲଘୁଚାପ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ତାହା ଘନୀଭୂତ ହୋଇ ଅବପାତରେ ପରିଣତ ହେବା ପରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରି ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି ଏବଂ ଆମେ ଯଦି କହିବା ରାଜ୍ୟ ଉପରୁ ଧୀରେ ଧୀରେ ଏହାର ପ୍ରଭାବ କମିବାରେ ଲାଗିବ ଏଣିକି। ଏବଂ ଆମେ ଯଦି କହିବା ଛତିଶଗଡ଼ ମୁହାଁ ଯେତେବେଳେ ହେଉଛି ଅବପାତ, ଏହା ମଧ୍ୟ ଧୀରେ ଧୀରେ ଆମେ ଯଦି କହିବା ଆଜି ସନ୍ଧ୍ୟା ପରଠାରୁ ବା ଆଜି ଅପରାହ୍ନ ପରଠାରୁ ଏହା ଦୁର୍ବଳ ହବାରେ ଲାଗିବ। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆଜି ମଧ୍ୟ ରାଜ୍ୟରେ ବିସ୍ତୃତ ବର୍ଷା ରହିବ ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଓଡ଼ିଶା ଉପକୂଳ ଅଶାନ୍ତ ରହିବ, ଏଣୁ 13 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପୂର୍ବରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିଲା ସମୁଦ୍ର ଭିତରକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ସ୍ଥିତି ରହିଛି ତାକୁ ନେଇ ସମୁଦ୍ର ଅଶାନ୍ତ ରହିଛି, ଏଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଉ ଗୋଟିଏ ଦିନର ଅବଧି ବଢାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ସେପଟେ ଉଚ୍ଚ ଜୁଆର ନେଇ ମଧ୍ୟ ଆଶା କରାଯାଇଛି, ଉଚ୍ଚ ଜୁଆର ଉଠିବ ସମୁଦ୍ରରେ, ସମୁଦ୍ର ଅଶାନ୍ତ ରହିବ, ଏଣୁ ନିଶ୍ଚିତ ପାଖେ ସତର୍କତା ଅବଲମ୍ବନ କରିବା ପାଇଁ ବୋଲି ମଧ୍ୟ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଜି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଚେତାବନୀ ଜାରି କରିଛି। ବିଶେଷ କରି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ସୋନପୁର, ଦେଓଗଡ଼, ବୌଦ୍ଧ, ମାଲକାନଗିରି ଓ କୋରାପୁଟ ଯଦି ଆମେ ଦେଖିବା ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ସକାଳୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁରରେ, କଳାହାଣ୍ଡି ଓ କନ୍ଧମାଳ ଦିନ ତମାମ ଆଜି ବର୍ଷା ଲାଗି ରହିବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ବିଲକୁଲ ନିରୁପମା, ଅବପାତ ପ୍ରଭାବରେ ସାରା ରାଜ୍ୟରେ ଏବେ ପ୍ରବଳ ବର୍ଷା ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି କୁହାଯାଉଛି।
ଏହିସବୁ ଜିଲ୍ଲାଗୁଡ଼ିକ
ଏବଂ ନିରୁପମା, 16ରୁ ଆଉ ଏକ ଲଘୁଚାପ ସମ୍ଭାବନା ବୋଲି କୁହାଯାଉଥିଲା, ସେ ନେଇ କିଛି ଅପଡେଟ୍ ରହୁଛି କି?
ବର୍ତ୍ତମାନ ଆମେ ଯଦି ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଉଛି ଯେ 16ରୁ 22 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କିନ୍ତୁ ତାହା କେଉଁଠି ସୃଷ୍ଟି ହେବ, କେତେ ଗଭୀରତା ରହିବ ଏବଂ କେଉଁଆଡେ ତାର ମୋଡ ରହିବ ତାହା ବର୍ତ୍ତମାନ ସ୍ପଷ୍ଟ କରିନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯଦି ଆମେ ଦେଖିବା, 16 ତାରିଖ ସୁଦ୍ଧା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା 18 ତାରିଖ ଭିତରେ ଲଘୁଚାପର ରୂପ ନେବ ଏବଂ ତାର ପ୍ରଭାବରେ ରାଜ୍ୟରେ 20ରୁ 21 ତାରିଖ ପର୍ଯ୍ୟନ୍ତ ପୁଣି ଭଲ ବର୍ଷା ହେବ। ଏବଂ ଯେଉଁଭଳି ଭାବରେ ଚଳିତ ଲଘୁଚାପ ଆମେ ଯଦି ଦେଖିବା ଗଞ୍ଜାମ ଉପର ଦେଇ ଉପକୂଳକୁ ଅତିକ୍ରମ କରିଛି, ଯୋଉ ଲଘୁଚାପ 16 ତାରିଖରେ ସୃଷ୍ଟି ହେବ ତାହା ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। ଏଣୁ ଉପକୂଳ ଓଡ଼ିଶାକୁ ପୁଣି ଥରେ ଭଲ ବର୍ଷା ମିଳିପାରେ ବୋଲି କୋଉଠି ନା କୋଉଠି ପାଣିପାଗ ବିଶେଷଜ୍ଞମାନେ ପୁଣି ଆକଳନ କରିଛନ୍ତି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା କହିବା କଥା, 16 ତାରିଖ ପରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ହିଁ ଜଣାଯିବ ଯେ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, କେଉଁଠି ଉପକୂଳ ଅତିକ୍ରମ କରିବ ଓ ଏହାର ଗଭୀରତା କେତେ ରହିବ। କିନ୍ତୁ ଲଘୁଚାପ ଆଉ ଗୋଟିଏ ଆସିବା ଏକ ପ୍ରକାର ସୁନିଶ୍ଚିତ ହୋଇଛି ଏବଂ ରାଜ୍ୟକୁ 20 ତାରିଖ ପର୍ଯ୍ୟନ୍ତ ପୁଣି ଭଲ ବର୍ଷା ମିଳିବା ନେଇ ମଧ୍ୟ ଯାହା ଆକଳନ ହେଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା।